ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ଚେୟାରମ୍ୟାନ୍, ସେଣ୍ଟ ଜାଭିୟର ହାଇସ୍କୁଲ, ଚଣ୍ଡିଆ ବିରଞ୍ଚିପୁର, ମରାଇଗାଁ, କେଉଁଝର।
କ'ଣ କହିବା, ଯେଉଁ ରକ୍ତଦାନ ଶିବିର କେମିତି କ'ଣ?
ହଁ, ଆଜି ଆମର ଯେଉଁ ଉତ୍କଳ ଦିବସ ଅବସରରେ ଆମ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗ ତଥା ଏ ଅଞ୍ଚଳର ବହୁତ ସାରା ବୁଦ୍ଧିଜୀବୀମାନେ ସହଯୋଗ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହା ଗୋଟେ ବହୁତ ମହତ ଦାନ, ରକ୍ତଦାନ ଏକ ମହତ ଦାନ। ଆପଣ ଜାଣିଛନ୍ତି, ଯଦି ଗୋଟିଏ ଆପଣଙ୍କ ବିନ୍ଦୁ ରକ୍ତରେ ଜଣେ ଜୀବନ ପାଇପାରୁଛି, ଏହାଠୁ ଆଶୀର୍ବାଦ ଦୁନିଆରେ କିଛି ନାହିଁ। ତେଣୁ ଏହାକୁ ଭାବନ୍ତୁ ନାହିଁ ଯେ ଗୋଟେ ଆମେ ରକ୍ତ ଦେଇଦେଲେ ଆମ ଜୀବନ ଚାଲିଯିବ ବା ସବୁଦିନ ପାଇଁ ଆପଣ ଅକର୍ମଣ୍ୟ ହୋଇଯିବେ। ଏଇଟା ଭୁଲ କଥା। ଆପଣମାନେ ବହୁ ମାତ୍ରାରେ ଏହି କାର୍ଯ୍ୟରେ ସାମିଲ ହୁଅନ୍ତୁ। ପ୍ରତି ଗାଁରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ବା ଯେଉଁମାନେ ଅଛନ୍ତି, ସମସ୍ତେ ନିଜକୁ ଏହି ରକ୍ତଦାନରେ ସାମିଲ କରନ୍ତୁ। ସମସ୍ତଙ୍କୁ ମୁଁ ଆଜି ଉତ୍କଳ ଦିବସ ଅବସରରେ ଅନୁରୋଧ କରିବି, ଆପଣ ଯେତେ କାର୍ଯ୍ୟ କରନ୍ତୁ, ତନ୍ମଧ୍ୟ ଏଇ ମଧ୍ୟରୁ ଆପଣ ଏହି ରକ୍ତଦାନ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ଏବଂ ଏହା ଏକ ମହତ ଦାନ। ପ୍ରତ୍ୟେକ ବ୍ୟକ୍ତି ତାର ଯଦି ୱେଟ୍ ଡକ୍ଟରମାନେ ପରୀକ୍ଷା କରି କହିପାରିବେ, ଆପଣମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। କୌଣସି ଆପଣଙ୍କର ଅକ୍ଷମତା ବା କୌଣସି ଗୋଟେ ବଡ଼ ରୋଗର ସଂକ୍ରମିତ ହେବେ, ସେଇଟା ଗୋଟେ ଭୁଲ ଧାରଣା। ଆପଣ ମନ ଭିତରୁ ବାହାର କରିଦିଅନ୍ତୁ ଏବଂ ଆସି ସମସ୍ତେ ବହୁ ମାତ୍ରାରେ ଏହି ରକ୍ତଦାନ ଶିବିର ପ୍ରତ୍ୟେକ ଗାଁମାନଙ୍କରେ ଅନୁଷ୍ଠିତ କରାଇ ଏହି ରକ୍ତହୀନତାରୁ ଆମ ସମାଜରୁ ଦୂର କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ।
ମୁଁ ଅନ୍ତର୍ଯାମୀ ବିଶ୍ୱାଳ। ଏ ଯେଉଁ ଶିବିର ଆୟୋଜନ କରିଛନ୍ତି ଉଦୟନାଥ ବାବୁ, ସେ ମୋର ବାଲ୍ୟ ବନ୍ଧୁ। ତାଙ୍କର ଷ୍ଟାଟସ୍ରେ ମୁଁ ଦେଖିଲି ଯେ ସେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ ଆସିଲି। ତାପରେ ଏ ରକ୍ତଦାନର କାର୍ଯ୍ୟକ୍ରମ ଆକ୍ଚୁଆଲି ଆମ ଅଞ୍ଚଳରେ କିଶୋର ଭାଇ, କିଶୋର ଆଚାର୍ଯ୍ୟ, ସମ୍ବାଦର ଯେ ପ୍ରତିନିଧି, ତାଙ୍କ ପ୍ରଚେଷ୍ଟାରେ ପ୍ରଥମେ ଆମ ଅଞ୍ଚଳରେ ଆରମ୍ଭ ହୋଇଥିଲା। ସେ ବି ଜାଣିଛନ୍ତି ମୁଁ ହାବିଚୁଆଲ୍ ବ୍ଲଡ଼ ଡୋନର୍ ଜଣେ। ପ୍ରାୟ ମ୍ୟାକ୍ସିମମ୍ କ୍ୟାମ୍ପରେ ମୁଁ ଯାଇ ବ୍ଲଡ଼ ଡୋନେସନ୍ କରେ। ମୁଁ ମୋ ସ୍କୁଲରେ ବି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାଙ୍କ ତତ୍ତ୍ୱାବଧାନରେ କରିଥିଲି। ଆମ ଗାଁର ଶିଶୁ ମନ୍ଦିରରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଆମେ ବି ଲୋକଙ୍କୁ ସଚେତନ କରାଉଛୁ ଯେ ପ୍ରକୃତରେ ରକ୍ତ ଆମେ ଦେଇଦେଲେ ଆମର କିଛି ସରିଯିବନି, କିନ୍ତୁ ଅତି କମ୍ରେ ଆମେ ଗୋଟେ ରକ୍ତରେ ତିନିଟା ଜୀବନକୁ ବଞ୍ଚାନ୍ତି। ଆମ ରକ୍ତ ତିନି ଜଣଙ୍କର ଜୀବନ ବଞ୍ଚାଏ। ତେଣୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଅସୁବିଧା ଥାଏ, ତାଙ୍କ ଅସୁବିଧାରେ କାମରେ ଯଦି ଆମେ ଆସିଲେ ତାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ଏବଂ ଏଇଟା ଦେଇଦେଲା ପରେ, ରକ୍ତ ଦେଇଦେଲା ପରେ ଯେଉଁ ଆନନ୍ଦ, ସେ ଆନନ୍ଦ ଆପଣ କେବଳ ପାଇବେ ରକ୍ତଦାନ କଲା ପରେ। ଆପଣ ଥରେ ରକ୍ତ ଦେଇ ଦେଖନ୍ତୁ, ପ୍ରକୃତରେ କେତେ ଆନନ୍ଦ ଲାଗୁଛି ଆପଣଙ୍କୁ, କେତେ ଭଲ ଲାଗୁଛି ଆଉ ଆପଣଙ୍କ ଶରୀର କେତେ ସ୍ଫୂର୍ତ୍ତିବାନ ହେଇଯାଉଛି ପୁନର୍ବାର, ତା'ର ଅନୁଭବର ମଜା ଥରେ ନିଅନ୍ତୁ। ଯେଉଁମାନେ ରକ୍ତ ଦେଇନାହାନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।